ବାଘମାରି ଯେଉଁ ପୋଲିସ ଷ୍ଟେସନରେ ଲଙ୍କା ମ୍ୟାଡ଼ାମ୍, ସେ କ'ଣ ପାଇଁ ମୋ ଝିଅକୁ ଚାପ ପକାଉଛନ୍ତି ଆଜ୍ଞା? ଝିଅ ବି ଆଜ୍ଞା ବର୍ତ୍ତମାନ ସେଇ ଷ୍ଟେଟମେଣ୍ଟ ନେଇଛି ଯେ ବୋଉ, ମୁଁ ମୋତେ ବହୁତ ପ୍ରକାର ଟର୍ଚର କରାଯାଇଛି, ବାଡ଼ିଆ ପିଟା ବି ହେଇଛି, ମୋ ସାଙ୍ଗରେ ଦୁଷ୍କର୍ମ ବି ହେଇଛି ଆଜ୍ଞା। ସେ ତ ଜମାରୁ ଦେଖିଛି 2 ଜଣ ପିଲା, ତା ଭିତରେ ଟୋଟାଲି ଆଜ୍ଞା 5 ଜଣ ବୋଲି ଜଣାଯାଉଛି। ସେଥିପାଇଁ ମୁଁ ବାଘମାରି ଷ୍ଟେସନ ଯାଇକି ଏଫଆଇଆର୍ ଦେଲି। ସେମାନେ କୌଣସି ପ୍ରକାର ଜିନିଷ ମୋତେ ଗ୍ରହଣ କରୁନଥିଲେ।
ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କ୍ୟାପିଟାଲ ହସ୍ପିଟାଲରେ ଅଡ଼ିଓ ଭିଡ଼ିଓର ବୟାନ ରେକର୍ଡ। ତେବେ ଏପଟେ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ, ଆଇଓ କୁଆଡ଼େ ଦେଉଛନ୍ତି ନିର୍ଯାତନା ଏବଂ କେସ୍ ବଦଳାଇବାକୁ ଏଭଳି ମାନସିକ ନିର୍ଯାତନା ବା ଚାପ ପକାଉଛନ୍ତି ନିଜେ ଇନଭେଷ୍ଟିଗେସନ ଅଫିସର। ଆଲୋଚନା କରିବା, ମା ଅଛନ୍ତି। ମା, ପ୍ରକୃତରେ କ'ଣ ଘଟଣା? ଆପଣ ଥାନାରେ ଏତଲା ଦେଇଛନ୍ତି, ଏବେ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଆଇଓ ଆପଣଙ୍କୁ ଚାପ ପକାଉଛନ୍ତି, କ'ଣ ପ୍ରକୃତରେ ଚାପ?
ଆଜ୍ଞା, ଆଇଓ ଆମକୁ ଚାପ ପକାଉଛନ୍ତି। ପୁଷ୍ପା ଲେଙ୍କା ଆଜ୍ଞା କହୁଛନ୍ତି ଯେ ମୋ ପିଲାକୁ ଆଜ୍ଞା ମୁଣ୍ଡକୁ ବ୍ଲେମ୍ କରୁଛନ୍ତି ବାରମ୍ବାର, ଭିଡ଼ିଓ ରେକର୍ଡ଼ିଂ କରିବି ସବୁ ପ୍ରକାର ଜିନିଷ କରି ଯେବେଠାରୁ ସେ ଆଡ଼ମିସନ୍ ହେବେ ସେବେଠାରୁ ବି ତାକୁ ଚାପ ପକେଇକି ଆଜ୍ଞା ତାର ସବୁ ପ୍ରକାର ବୟାନ ଚାଲିଛି। ବର୍ତ୍ତମାନ ଆଜ୍ଞା ତାକୁ ସେଇ ଚାପ ବି ଚାଲିଛି। କେମିତି ଚାହୁଁଛନ୍ତି କି କେସ୍ଟାକୁ କମ୍ପ୍ରମାଇଜ୍ କରିବେ ବୋଲି ସେ ବି ଚାହୁଁଛନ୍ତି ଆଜ୍ଞା। ମୁଁ ଏତିକି ଆପଣଙ୍କୁ କହୁଛି ଯେ ସେ ଆଇଓ ଆଜ୍ଞା ଏମିତି ଆମ ସାଙ୍ଗେ କାହିଁକି ଏମିତି କରୁଛି ବୋଲି ମୁଁ ନିଜେ ବି ଜାଣିପାରୁନି। ସେ କେଉଁ କେଉଁ ଉଦ୍ଦେଶ୍ୟରେ ଏମିତି କରୁଛନ୍ତି ମୁଁ ବି ନିଜେ ଆଜ୍ଞା ଜାଣିନି କି ଏବେ ଯାକେ ବି ମୁଁ ଶୁଣିପାରୁଛି ଆଜ୍ଞା ତାକୁ ବି କୌଣସି ପ୍ରକାର ଆରେଷ୍ଟ ବି ହେଇପାରୁନି, ଆମ କରିପାରିଲେନି ବାଘମାରି ପୋଲିସ ଷ୍ଟେସନ। ଏବେ ମୁଁ ନିଜେ ମୋ ମା ହିଁ ବୟାନ ଦେଇକି କହୁଛି ଯେ ସେ କେମିତି ସେ ଦୋଷୀକି ଦଣ୍ଡ ମିଳୁ, ମୋ ପିଲାକୁ ନ୍ୟାୟ ମିଳୁ। ମୁଁ ଏତିକି ହିଁ ଆପଣଙ୍କୁ ରିକ୍ୱେଷ୍ଟ କରିକି ଆଜ୍ଞା ଜଣାଉଛି ଆଜ୍ଞା।
ଆପଣ କ'ଣ ସନ୍ଦେହ କରୁଛନ୍ତି, କାହିଁକି ଆଇଓ ମ୍ୟାଡ଼ାମ ଯେ ଆପଣଙ୍କୁ ଚାପ ପକାଉଛନ୍ତି, କ'ଣ ଭାବୁଛନ୍ତି?
ସେ ଭାବୁଛନ୍ତି ତାଙ୍କ ମନରେ ଯେ ସେ ପିଲାକୁ କେମିତି ସେମିତି ସୁରକ୍ଷା ଦେବେ ବୋଲି ଚାହୁଁଛନ୍ତି ଆଜ୍ଞା।
ଯିଏ ଅଭିଯୁକ୍ତ ରହିଛି ତାକୁ ସୁରକ୍ଷା ଦେବା ପାଇଁ ଆଇଓ ଆପଣଙ୍କୁ ଚାପ ପକାଉଛନ୍ତି?
ଆଜ୍ଞା।
ଆପଣ କାହାକୁ ଉପରିସ୍ଥ ଅଧିକାରୀ ଜଣାଇଲେଣି?
ନାଇଁ ଆଜ୍ଞା, ମୁଁ ଜଣେଇନି, ମୁଁ ଏବେ ହିଁ ଜଣାଉଛି ଆଜ୍ଞା। ବର୍ତ୍ତମାନ ଘଟଣା ଏଇଆ ଯେ ବାଘମାରି ଯେଉଁ ପୋଲିସ ଷ୍ଟେସନରେ ଲଙ୍କା ମ୍ୟାଡ଼ାମ୍, ସେ କ'ଣ ପାଇଁ ମୋ ଝିଅକୁ ଚାପ ପକାଉଛନ୍ତି ଆଜ୍ଞା?
କ'ଣ ଆପଣଙ୍କ ଝିଅ ସହିତ ହେଇଥିଲା?
ମୋ ଝିଅ ସହିତ ଆଜ୍ଞା ବଡ଼ ଅଭିଯୋଗ ମୁଁ ଆଜ୍ଞା କହୁଛି। ମୋ ପିଲାଟିକି ଆଜ୍ଞା ମୁଁ ପାଠ ପଢ଼ିବାକୁ ଛାଡ଼ୁଥିଲି ଆଜ୍ଞା। ସେଇ ଭିତରେ ଆଜ୍ଞା ମୋ ପିଲା ଯେତେବେଳେ ପାଠ ପଢ଼ିବାକୁ ଯାଇଥିଲା, ସକାଳୁ ନ ଫେରିଥିଲା, ମା ଆଜ୍ଞା ଖୋଜାଖୋଜି ଭିତରେ ପଡ଼ିଲେ, ମୋ ପିଲାକୁ କିଡ଼ନାପ୍ କରୁଛନ୍ତି ବୋଲି ମୁଁ ଜାଣିଲି ଆଜ୍ଞା। ସେଥିପାଇଁ ମୁଁ ବାଘମାରି ଷ୍ଟେସନ ଯାଇକି ଏଫଆଇଆର୍ ଦେଲି। ସେମାନେ କୌଣସି ପ୍ରକାର ଜିନିଷ ମୋତେ ଗ୍ରହଣ କରୁନଥିଲେ।
ଝିଅ ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛି?
ଝିଅ ବି ଆଜ୍ଞା ବର୍ତ୍ତମାନ ସେଇ ଷ୍ଟେଟମେଣ୍ଟ ନେଇଛି ଯେ ବୋଉ, ମୁଁ ମୋତେ ବହୁତ ପ୍ରକାର ଟର୍ଚର କରାଯାଇଛି, ବାଡ଼ିଆ ପିଟା ବି ହେଇଛି, ମୋ ସାଙ୍ଗରେ ଦୁଷ୍କର୍ମ ବି ହେଇଛି ଆଜ୍ଞା। ସବୁ ପ୍ରକାର ନେଇକି ମୋ ପିଲା ଆଜ୍ଞା ତା ମାନସିକ ଅବସ୍ଥା ବହୁତ ଖରାପ ଆଜ୍ଞା। ସେ ତ ଜମାରୁ ଦେଖିଛି 2 ଜଣ ପିଲା, ତା ଭିତରେ ଟୋଟାଲି ଆଜ୍ଞା 5 ଜଣ ବୋଲି ଜଣାଯାଉଛି।
ଥାନାରେ ଏତଲା ଦେଇଛନ୍ତି 5 ଜଣଙ୍କ ନାଁରେ?
ଆଜ୍ଞା। ଏବେ ମୁଁ ଆଜ୍ଞା ଚାହୁଁଛି ତାଙ୍କୁ କେମିତି କେଉଁ ପରିମାଣରେ ଆଜ୍ଞା ତାଙ୍କୁ ବନ୍ଧାଯାଉ, ତାଙ୍କୁ କେମିତି
5 ଜଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ଏଇଆ ହିଁ ମୁଁ କହୁଛି। ମୁଁ ତାକୁ କହୁ ତାକୁ କେଉଁ ପ୍ରକାର ଆଜ୍ଞା ତାକୁ ଟିକେ ସଜା ଦିଆଯାଉ ଆଜ୍ଞା, ଜ୍ୟୋତି ସାହୁକୁ ଆଜ୍ଞା ସଜା ଦିଆଯାଉ।
ତେବେ ମା ଆଣିଛନ୍ତି ଏଭଳି ବଡ଼ ଅଭିଯୋଗ, ଯେତେବେଳେ ଆଇନର ହାତ ରକ୍ଷକ ସାଜି ଯେତେବେଳେ ଭକ୍ଷକ ସାଜିଥାଏ, ଯେତେବେଳେ ଆଇନର ହାତ ସବୁଠୁ ଉର୍ଦ୍ଧ୍ୱରେ ସବୁବେଳେ କୁହାଯାଇଥାଏ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଭାବେ କହୁଛନ୍ତି ଯେକୌଣସି ପରିସ୍ଥିତିରେ ମହିଳାଙ୍କୁ ଅସଦାଚରଣ ବା ନାରୀକି ନିର୍ଯାତନା ବା ନାବାଳିକାକୁ ଏଭଳି ଭାବେ ଦୁଷ୍କର୍ମ ମାମଲାରେ କୌଣସି ଦୋଷୀକୁ ଛଡ଼ାଯିବ ନାହିଁ, ସେ ସମୟରେ ପୁଣି ଯିଏ ଆଇଓ ରହିଛନ୍ତି, ଇନଭେଷ୍ଟିଗେସନ ଅଫିସର ରହିଛନ୍ତି, ଏଭଳି ଭାବରେ କାହିଁକି ଚାପ ପକାଉଛନ୍ତି, କେସ୍ ରଫାଦଫା କରିବା ପାଇଁ କେତେ ଟଙ୍କା ନେଇଛନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏଭଳି ଆଇଓଙ୍କ ବିରୁଦ୍ଧରେ କାହିଁକି ନିଆଯିବନି ବଡ଼ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ସାଲିଆ ମେଡ଼ିକାଲରେ ଆଣିଲେ ଆଉ ତା ଘରେ ଏବେ ଆସିକି ସେ ପହଞ୍ଚି ପିଲାଟି ସୁସ୍ଥ ଅଛି। ଆଉ ତାକୁ ଘରେ ଆମେ ଭେଟିଲୁ, ଭେଟିକି ତାକୁ ଆଶ୍ୱାସନା ଦେଇକି ଗଲୁ।